ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ମୋତେ ବହୁତ ଦିଦିମାନେ କମେଣ୍ଟ କରୁଥିଲେ ଯେ ଦିଦି, ଆମେ ଆକ୍ଟିଭିଟି ସବୁ କିପରି ଦେଖିବା, ଯେ ଆମେ କେତୋଟି ଆକ୍ଟିଭିଟି ଆମେ ସବମିଟ୍ କରିଛେ, ଆମର କେତେ ଆକ୍ଟିଭିଟି ଆହୁରି ବାକି ରହିଯାଇଛି, ଆମେ ତାହା କିପରି ଭାବରେ ଚେକ୍ କରିବା। ତ ସେହି ଉପରେ ମୁଁ ଭିଡ଼ିଓଟା ନେଇକରି ଆସିଛି। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ପୋଷଣ ଅଭିଯାନକୁ କିପରି ଖୋଲିଥାଏ। ତ ମୁଁ ପୋଷଣ ଅଭିଯାନକୁ ଖୋଲୁଛି। ଗୁଗଲରେ ଆପଣ ପୋଷଣ ଅଭିଯାନ ଯଦି ଆପଣ ସର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କର ଏହିପରି ଭାବରେ ଆସିଯିବ। ତ ମୁଁ ଡାଟା ଏଣ୍ଟ୍ରି ଲଗ୍ଇନ୍ ପାଖରେ ହିଁ କ୍ଲିକ୍ କରିଦେଉଛି ଡାଇରେକ୍ଟ। ଯେତେବେଳେ ମୁଁ ଡାଟା ଏଣ୍ଟ୍ରି ପାଖରେ କ୍ଲିକ୍ କରିଦେଲି, ତାହେଲେ ଆମର ଏହିପରି ଭାବରେ ଆସିଗଲା। ତାପରେ କ୍ରୋମ୍ରେ ଆପଣ ଖୋଲିପାରିବେ, କ୍ରୋମ୍ରେ ଆପଣ ଖୋଲିପାରିବେ। ତାପରେ ତ ଏଇଟା ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି। ଯେତେବେଳେ ମୁଁ ଲଗ୍ଇନ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏଇ ପାଖରେ ଆପଣ ଯେଉଁ ଦେଖୁଛନ୍ତି ତିନୋଟି ଗାର ଆମର ରହିଛି, ତ ସେଇ ତିନୋଟି ଗାର ପାଖରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ତିନୋଟି ଗାର ଅଛି, ଏ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏଇ ପାଖରେ ଗୋଟେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ଏଇ ପାଖରେ ଆମର ଗୋଟେ ଲେଖା ହେଇଛି ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଏଇ ପାଖରେ। ତ ଏଇ ଯେଉଁ ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଲେଖା ହେଇଛି, ଆପଣ ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଆପଣ ଏଠି ଦେଖିପାରୁଥିବେ view activity participation data, view activity participation data for various campaign under relevant ministries। ତ ଏଇ ଯାହା ଲେଖା ହେଇଛି ଯେ ଆମର ଯେଉଁ ମିନିଷ୍ଟ୍ରି ଅଛି ଆମର, ତ ସେ ମିନିଷ୍ଟ୍ରି ଆଡ଼ୁ ଆମର ଯେଉଁ ପାର୍ଟିସିପେସନ୍ ଆମର ଯାହା କରିଛି, ଆମ ଡାଟା ଏଇ ପାଖରେ ଆମର ଶୋ କରିବ। ତ ଆମର ଏଇ ଯେଉଁ ଦେଖିପାରୁଥିବେ ସର୍ଚ୍ଚ ଆକ୍ଟିଭିଟି, ତ ସର୍ଚ୍ଚ ଆକ୍ଟିଭିଟି କିଛି କରିବାର ଦରକାର ନାହିଁ। ଅର୍ଗାନାଇଜର ଲେଖା ହେଇଛି, ଲେଭେଲ୍ ଯେଉଁଠି ଲେଖା ହେଇଛି, ଏବେ ଲେଭେଲ୍ ପାଖରେ ଆମେ କ୍ଲିକ୍ କରିଦେବା। ତାପରେ ବ୍ଲକ୍ ଲେଖା ହେଇଛି, AWC ଲେଖା ହେଇଛି, ଆମେ AWC ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ AWC ପାଖରେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏଠି ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ AWC। ତ ମୁଁ ମୋର AWCକୁ ସିଲେକ୍ଟ କରିଦେବି। ମୁଁ ବଡ଼ ଭୁଣ୍ଡୁକୁ ସିଲେକ୍ଟ କରିଦେଲି। ତାପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ତଳେ ଆମର ଅଛି ଗୋଟେ ତୀର ଚିହ୍ନ ପରି ଚିହ୍ନଟି ରହିଛି, ଏଇ ଚିହ୍ନ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଏଇ ପାଖରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯିବ।
ଏହିପରି ଭାବରେ ପେଜ୍ ଆସିଯିବ। ତ ଏହି ପେଜ୍ରେ ଆପଣ ଦେଖିପାରୁଥିବେ ଚାରୋଟି ଡେଟ୍ର ଅଛି। ତ ଆପଣ ଗୋଟେ ଡେଟ୍କୁ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଡେଟ୍ର ସିଲେକ୍ଟ କରିନେଉଛି। ମୁଁ 20 ତାରିଖର ସିଲେକ୍ଟ କରିଦେଉଛି ଏବଂ ଡାଉନଲୋଡ଼୍ କରିଦେଉଛି। ତ ଡାଉନଲୋଡ଼୍ ପାଖରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ପୁଣି ଆମର ଡାଉନଲୋଡ଼୍ ଏହିପରି ଭାବରେ ପେଜ୍ ଆସିଗଲା। ତ ମୁଁ ଏହି ଡାଉନଲୋଡ଼୍ ଯେଉଁଠି ଲେଖା ହେଇଛି, ସେ ପାଖରେ ପୁଣି ଥରେ ଡାଉନଲୋଡ଼୍ କରିଦେଉଛି। ତ ଏହିପରି ଭାବରେ ଆମର ଓପେନ୍ ଏଇଠି ଲେଖା ଆସିଛି। ଏଇଟା ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼୍ ହେଇଗଲା। ଏ ପାଖରେ ଓପେନ୍ ଲେଖିଛି। ତ ସେ ଓପେନ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି ଓପେନ୍ ପାଖରେ, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ମୋର ଡାଉନଲୋଡ଼୍ କରିନେଲି। ତ ଏହିପରି ଭାବରେ ଆପଣ ବି ଜାଣିପାରିବେ ଯେ ଆପଣ କେତୋଟି ଆକ୍ଟିଭିଟିକୁ ଆପଣ କରିଛନ୍ତି। ସେହିପରି ଭାବରେ ଆପଣ ଦେଖିବେ ଏବଂ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କର ଏହିପରି ଭାବରେ ଆସିଯିବ। ତ ଏଇ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।